ଏଇଥରେ ଦେଇଦଉନା।
ଢାଳି ଦେ, ଢାଳି ଦେ, ଢାଳି ଦେ, ନହେଲେ।
ହଁ, ହଉ, ସେଇଟା ଜାଣିଛ।
ଢାଳି ଦେ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଡେରି ହେଲା ଟିକେ ନାଇଁ?
ଆଁ?
ଷ୍ଟାର୍ଟିଂ ବେଳେ କରିଦେଲେ ବଢ଼ିଆ ହେଇଥାନ୍ତା।
ହଁ, ତମେ କରିଦେଲେ ମୋତେ
ଆଉ ମୁଁ ହେଲେ ଆପଣ କାଲି ରାତିରେ ଲେଟ୍ ହେଇ ଶୋଇଛନ୍ତି, ମୁଁ ଆଉ ଦେଖିଲିନି।
ଲେଟ୍ କ'ଣ, ମୁଁ ଉଠିଲିଣି ସକାଳୁ, କିନ୍ତୁ କାହା ପାଟି ଶୁଭିଲିନି ତ ମୁଁ।
ମୁଁ ସେଦିନ ଆସିକି ଗଲି, ମୁଁ କହିଲି ଭାଇନା ଡାକିଦେବ, ନାନୀ କହିଲେ ଭାଇନା ଲେଟ୍ ଶୋଇଛନ୍ତି, ମୁଁ ଡାକିଦେଲି ସାଙ୍ଗେ ସାଙ୍ଗେ ଆସିକି। ସେ ସକାଳୁ ଯାଇକି ହଣାହଣି କରି ଚୁଲି ଫୁଲି ରେଡ଼ି କରିକି ସବୁ ଆସିଛି।
ଚୁଲି ପୁରା ରେଡ଼ି।
ହଁ, ଦହି କାହିଁ ଦିଆଯାଏ ମାଉସୀ?
ମୁଁ ଜାଣିନି।
ଦହିରେ କାମଟା କ'ଣ ମୁଁ ଜାଣିନି।
ଭେଦିବ ନା।
ବେଦିବା ପାଇଁ।
ମସଲାଟା ଭେଦିବ, ନହେଲେ ହବନି। କଣ ପକୋଡ଼ା ହବ?
ହଁ।
ଆଉ ରାତି ପାଇଁ?
ରାତି ପାଇଁ ବନ୍ଦୋବସ୍ତ।
ତାର ଅଲଗା ବ୍ୟବସ୍ଥା।
କରିବା ଆଉ ହଠାତ୍ ମାନେ ଆସିଲା ପରେ ସେଇଠି ରେଡ଼ି କରିଦେବା ଆଉ।
ଏମାନେ ତ।
ହଁ, କରିଛୁ। ହଁ, ନେଇ ଆ। ଲିକ୍ୱିଡ଼ ଜିନିଷ କୋଉଟା ଅଛି?
ଜିନିଷ କିଛି ନାହିଁ।
ନାହିଁ ତ?
ବୋତଲଟା ଖାଲି।
ରଖୁନୁ, ବୋତଲ କ'ଣ ଅଛି?
ଖାଲି ପାଣିଟା।
ଖାଲି ପାଣି ତ?
ଏଇଟା ଇଏ ଦେଖ, ପୁଅ ପିନ୍ଧୁଛି, ଜାଣିପାରୁନି ଗୋଟେ ହାତରୁ।
ହଁ, ଏଇଟା ପୁରା ଆମେ ଯାଇଥିଲୁ ଯୋଉ ନୂଆ ଗୋଆ।
ମୁଁ ଲକି ହାତରେ ପଡ଼ିଛି।
ନା, ନୂଆ ଗୋଆ ଯୋଉ ଯାଇଥିଲୁ, ସେ ପିଲାମାନେ ଇଏ କରିବା ଜାଣିପାରିଲେନି, ପକେଇ ଦେଇଛନ୍ତି ଜିନିଷଟା। ସେତିକି ନା ଆଉ କିଛି? ବଣଭୋଜି ପାଇଁ ଜିନିଷ ସବୁ ରେଡ଼ି। ଗ୍ରାଇଣ୍ଡର, ଆଉ କ'ଣ?
ଆଉ ଦୁଇଟା ଜିନିଷ।
ଚାଲ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ଟା ଗୋଟେ ବଣଭୋଜିର ବ୍ଲଗ୍ ରହିବ। ବଣଭୋଜି ତ କହିହେବନି, ମାନେ ଏବେ ତ କୋରୋନା ଟାଇମ୍ରେ ଗ୍ରୁପ୍ ଗ୍ୟାଦରିଂ ତ ଏଲାଉ ନାହିଁ। ଏଲାଉ ହେଇଗଲାଣି, ବାହାଘର ଫାହାଘରରେ କିଛି କିଛି ଏଲାଉ ହେଲାଣି ତ, କିନ୍ତୁ ପିକନିକ୍ର ମୁଁ ସେମିତି ଏପର୍ଯ୍ୟନ୍ତ ଦେଖିନି ବିଶେଷ ଲୋକମାନଙ୍କୁ ଯେଉଁମାନେ କି ଗ୍ୟାଦରିଂ କରିକି ପିକନିକ୍ କରୁଛନ୍ତି। ତ ଆମର ଆଜି ଗୋଟେ ଛୋଟିଆ ଆଉଟିଂ ଅଛି। ଆମ ଫାର୍ମ ହାଉସ୍ ପାଖରେ ଟିକେ ଜଙ୍ଗଲ ଫଙ୍ଗଲ ଏରିଆ ଅଛି, ତ ସେଇଠି ଆମେ ଆସିଛୁ। ଏଠି ଆଜି ମଟନ୍ ଫଟନ୍ କଷା ହେବ, ଷ୍ଟାର୍ଟର ହେବ, ଚିକେନ୍ ହେବ, ତ ଖିଆପିଆ ହେବ। ତ ଚାଲ ଏନ୍ଜୟ କର ବଣଭୋଜିର ଏଇ ବ୍ଲଗ୍ଟାକୁ।
ପାଣି କୋଉଠି ମିଳିବ?
ପାଣି ସେପଟେ ମିଳିବ।
ଧୁଆ ହବ ହେଲେ ଆ ଦେହରେ ସବୁ ଭେଜିଟେବୁଲ ରହିବ।
ପରିବା ରହିବ।
ଛୁଆଙ୍କୁ ଧୋଇଦେବେ। କେହି ଧୁଅନି।
ଜାଗା ଭଲ ଅଛି ଆଉ। ସବୁ ଆସନ୍ତୁ, କରିବେ।
ଇଏଟା ରସୁଣଟା ଛଡ଼େଇକି ମଟନଟା ପାଇଁ ମୁଁ ତାକୁ ଯୋଗାଡ଼ କରେ, ପିଆଜଟା।
ଚୁଲି ଫୁଲି ଆଗେ ଲଗାଯାଉ।
ଗ୍ରାଇଣ୍ଡିଙ୍ଗ ହବ, ମସଲା ସବୁ ସଜାଡ଼ି ରଖିଲି।
କାଠ ଫାଠ ଆସିନି ତ ଏପର୍ଯ୍ୟନ୍ତ? ଗୀତ ଫିତ ବାଜିବାର ପ୍ରୋଗ୍ରାମ ଅଛି ତ? ତାର କରେଣ୍ଟ ଦେଇନି ତ?
ସର୍ଟ।
ନହେଲେ ସିଧା ହେଇଯିବ ପିକନିକରୁ, ମାନେ ବଣଭୋଜିରୁ ଶ୍ରାଦ୍ଧ ଭୋଜି ହେଇଯିବ। ଏଇଟା ପହଞ୍ଚିବ? ହଁ, ପହଞ୍ଚିବ।
ପାଖାପାଖି ପହଞ୍ଚିବ ଦେଖିବା।
ହଁ।
ଆମ
ଏତେ ଇଏ ଅଛି।
ପୁରା କ୍ରିଟିକାଲ ତାର ଇଏ।
ବକ୍ସ ନାହିଁ ନା କିଛି, ମାନେ ଟୁ ପିନ୍ ବକ୍ସ କିଛି ନାହିଁ ନା?
ମୁଁ ଆସିବ, ଆସିବ, ମୁଁ
ଆସିବ ତ? ଆସିଲେ ହେଲା। କରେଣ୍ଟ ଦେଇନି ତ?
ନା।
ନହେଲେ ମାରିବ ଏଇଟା ପୁରା ଭଲସେ। ନା, ତମର ଟାଇମ୍ କେତେବେଳେ ଦିଆ ହେଇଥିଲା? 8ଟା। ଏବେ ଟାଇମ୍ କେତେ ହେଇଛି? ଏପଟେ ଏପଟେ ଆସ।
ଏବେ ହେଇଛି 11ଟା।
ଲେଟ୍ କ'ଣ ପାଇଁ ହେଲା?
ସେ ହଉ ହଉ ହେଇଗଲା ଆଉ।
ହେଇଗଲା। ଏଇଠି ପଛରେ ଗଣିଛ ତ କେତେ କେତେ ଅଛି? ବାସନ ଗଣିଛ ତ କେତେ ଅଛି?
ନା, ମୁଁ
ତମ ହିଁ ମାଜିବ, ତମର ସେଇଟା କାମ ପୁରା।
ଯାହା ଗପିବାକୁ ବଢ଼ିଆ, ମାନେ କୁଆଳିଆ, ବଢ଼ିଆ କୁଆଳିଆ। ମାନେ ପୁରୀ ଯୋଉ ହଉନି, ଇଏ ଆନାଉନ୍ସ ହଉନି, ତାକୁ ନେଇଗଲେ ବଢ଼ିଆ ଗପିବ।
ରଥଯାତ୍ରାରେ।
ଦେ, ଗ୍ରାଇଣ୍ଡିଙ୍ଗ କରିଦବା ଦେ, ବହୁତ ଲେଟ୍ ହେଇଗଲାଣି।
ବଢିଆ ବାବୁ ପିଲାଟା।
ଗ୍ରାଇଣ୍ଡିଙ୍ଗ କରୁ ସେଠି ଏଠି କଣ ଥିଲା?
ଏଇବା ସେ ଆଣିଛନ୍ତି ଯୋଉ ଏକ୍ସଟେଣ୍ଡ ଗଡ ପାଇଁ ଯାଇଥିଲି ନେଇକି ଆଇଲେ।
କିଛି ଲେଟ୍ ହେଇନି, ଅଧା ଘଣ୍ଟା ରୋଷେଇ ହବ ସବୁ। ଆଉ
ବେଶୀ ବହୁତ କମ ଟାଇମ୍।
ଲେଟ୍ଟା ହେଲା ଏ ପୁତୁଲ ପାଇଁ ଲେଟ୍ ହେଲା।
ଡେଟ୍ ଜାଣିକି ବଣଭୋଜି
ଆଉ
ତୁ ରହ ଖାଲି, ମୁଁ ଏଇବା ଚୁଲି ଆଉ ବଣଭୋଜି ମାନେ କଣ କି?
କରିଦେଇଛନ୍ତି ଆଉ ନାଇଁ? ବଣ ଭିତରେ ପା,
ବଣ ଭିତରେ ଭୋଜି କୁ କହିଯାଏ।
ବଣ ଭିତରେ ଭୋଜି,
ଏଇଠି ଆଣିଛୁ ମସଲା ବାଟିବା ପାଇଁ, କେତେଥର ବାଟିବୁ ମସଲା?
ହେଇ ସୁଟିଂ ହଉଛି ବା।
ବଟା ଆଣିଲୁ।
ସେଇଥିରେ ହେଇଯିବ, ମୁଁ ତୁ ଆଣ, ମୁଁ ବାଟିଦେବି ଆଉ ତୁ କାଇଁ
କେତେ ଥର ବାଟିବି? ଏକାଥରେ ତ ପୁରେଇ ଦିଅନ୍ତୁ, ଘାଣ୍ଟି ଦେଇଦିଅନ୍ତୁ।
ଦେଖିବା କିଏ ଜିତୁଛି।
ଷ୍ଟାର୍ଟ।
ମତେ ଲାଗୁଛି ଲିଟି ହାରିଗଲା ଭଳି ନା? ଖାଲି କଥାରେ ଦମ ଅଛି, କାମରେ କିଛି ନାହିଁ।
ନା ନା। ହୁଁ।
ଦେଖିବା ହେଇଯିବ ତାହେଲେ, ଦେଖିବା ଟେଷ୍ଟ କଲେ।
ଏ ମାଡ଼ ଲଗାଉଛି।
ଟେଷ୍ଟ କଲେ।
ଟାଇମ ପାଇଲେ ମୁଁ ଆପେ ଲଗେଇଦେବି ମ, ଏଇନା ନୁହଁ।
ତୁ କ'ଣ ବସିଯାଇଛୁ, କାମ କରୁନୁ? ଓଇ।
ଇଏ ଇନୋସେଣ୍ଟ ଦେଖାଉଛି ଟିକେ।
ଇନୋସେଣ୍ଟ ତୁ ନାହୁଁ, ଆମେ ଜାଣିଛୁ।
2 କିଲୋ 2 କିଲୋ 700 ଚାଉଳ ହେଲାଣି। ଏ କଣ ପଡିଛି ରେ?
ପାଣିରେ।
ନାଇଁ, ଏ ଅସ୍ତ୍ର ହେଇଛି।
ପାଣିରେ ପାଣିରେ।
ହଁ।
ଏଇ କରାହବ।
ଚାଉଳ ଧୋଇଦବା ଧର ତୁ।
ଭାଇ, ଜୋରସୋର ପୁରା ଗୀତ ଫୀତ ବାଜୁଛି। ଏବେ କାଠ ଫାଠ ଲଗେଇକି ଚୁଲି ଫୁଲି ଜଳା ହେଇସାରିଲାଣି। ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଅଛି। ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ସବୁ ଏଇଠି ହେବ। ଫାଷ୍ଟ ଆମର ଷ୍ଟାର୍ଟର ଅଛି। ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଅଛି। ଚିକେନ୍ ପକୋଡ଼ା ସହିତ ଷ୍ଟାର୍ଟର ଫିନିଶ୍, ବେଶୀ କିଛି କରାହେଇନି। ତାପରେ ହେବ ଆମର ଲଞ୍ଚ। ଲଞ୍ଚର ବ୍ୟବସ୍ଥାରେ ରହିବ ଭାତ ଆଉ ମଟନ୍ କଷା ଆଉ ଚିକେନ୍ କରି ଆଉ ସାଲାଡ଼, ପାପଡ଼। ଜଙ୍ଗଲଟା ଦେଖ କେମିତି ହେଇଛି।
ଲାଷ୍ଟ।
ହେଲାନି, ପ୍ଲେଟ୍ କାଇଁ ଦେଇନାହାନ୍ତି? ସେଇଠି ଗୋଟେ ଜାଗା ସବୁ ଥୋଇଦେଲେ।
ହଁ।
ହଁ, ଠିକ କହିଛ।
ବଡ
ହଁ ହଁ।
ଏ ଦନାରେ ତରକାରୀ
ଏଇଥର ଦେଇଦଉନା।
ଏ ଢାଳି ଦେ, ଢାଳି ଦେ, ଢାଳି ଦେ ନହେଲେ।
ହଁ, ହଉ, ସେଇଟା ଜାଣିଛ।
ଢାଳି ଦେ।
ବଢିଆ ହବ।
ବେକାର ମାନେ ପ୍ଲେଟ ନଷ୍ଟ।
ଢାଳିଲେ ଦନାରେ ବୋଧେ କଣ୍ଟା ପକେଇଦବ।
ନା, ଏ ତରକାରୀ ଫରକାରୀ ଖାଇବି। ଗୋଟେ ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ଥାଉ।
ହଁ, ତରକାରୀ ଗୋଟେ ଥାଉ, ନେଇଯାଅ।
ଗୋଟେ ଥାଉ ସେଇଠି।
ଏଇଟା ଥାଉ, ଏଇଟା ଥାଉ।
ହଁ, କଣ୍ଟା ଏଇ ଦନା ଡବଲ କରିକି ଦେଇଦେଲେ ହବ ଟିକେ।
ବସ ନାନୀ।
ଖା ଗୋଟେ ଖାଇବି।
ନାନା, ଟିକେ ଆଡକୁ ବସିବା ନା, ନାନୀ ଖାଇଛି ତମ।
ହଁ, ମୁଁ ବସିବ।
ପଛକୁ ଟିକେ ବସ।
ଏଇଠି ଘାସ ବାଜି ଡାଇରେକ୍ଟ ପକଉନୁ ସବୁ ଯାକ ପିଆଜ।
ସବୁ ପଡ଼ିପାରିବନି, ହେବନି।
ଆସ ଆସ, ତୁ ମତେ ଘୁରେଇ ପାରିବୁ?
ନାନୀ ସେଠି ନାଚିଛନ୍ତି।
ତୁ ପଛକୁ ଯାଉନୁ।
ଇଏ କ'ଣ?
କ'ଣ ଆଜିର ଆଇଟମ୍?
ହଁ।
ଆଇଟମ୍ କ'ଣ?
ଚିକେନ ମସଲା।
ଚିକେନ ମସଲା।
ହଁ। ହଁ, ମୁଁ କହିଛି ପାଣି ଦେ, ତମ କେଁ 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 ଗ୍ଲାସ ଦେ, ଗ୍ଲାସ ଦେ। ହୁଁ, ତମ
ହଁ, କେତେ ଦୂର ଭ୍ରମଣରେ ଯାଇଥିଲୁ?
ଏତେ ସମୟ କ'ଣ ହେଲା? ଅନଲୋଡ କରିବା ପାଇଁ ଟିକେ ଟାଇମ୍ ଲାଗିଲା।
ହଁ, ଅଣ୍ଡା ତରକାରୀ ହେଲା ନା ନାଇଁ?
ଅଣ୍ଡା ହେଲା କୁଚ।
ଚିକେନ ଖାଉଛୁ।
ନାନୀ ଟିକେ ଗୋଳେଇ ଦବ ହାତରେ।
ଇଏ ଥିଲା ବଣଭୋଜିର ବ୍ଲଗ୍। ଆଉ ଏବେ ଟାଇମ୍ ହେଇଗଲାଣି 4ଟା। ତେବେ ଜଲ୍ଦି ଜଲ୍ଦି ଘରକୁ ଯିବା, ୱାଇଣ୍ଡ ଅପ୍ କରିବା। ଖାଇବା ବହୁତ ଗୁଡ଼ିଏ ବଳିଗଲା, ତ ଏଠି ଆମ ଫାର୍ମ ହାଉସ୍ରେ ପିଲା ଗୁଡ଼ା ଅଛନ୍ତି, ତାଙ୍କୁ ଆମେ ଖାଇବା ପାଇଁ ଦେଇଦେବୁ। ଆଉ ଟାଇମ୍ ଲ୍ୟାପ୍ସ ମୋସନ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବ। ତାହେଲେ ପୁଣି ଦେଖାହେବ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।